ଆଜି ପବିତ୍ର ଆଶ୍ୱିନ ଅମାବାସ୍ୟା ମହାଳୟା। 22 ପାହାଚରେ ପିତୃତର୍ପଣ ଦେବା ପାଇଁ ବା ପିତୃପକ୍ଷ ଶ୍ରାଦ୍ଧ କରିବା ପାଇଁ ଶ୍ରୀମନ୍ଦିରରେ ବେଶ ଭିଡ଼ ଜମିଛି। ଆଜିର ଦିନରେ ଶ୍ରୀମନ୍ଦିରର 22 ପାହାଚରେ ପିତୃ ଶ୍ରାଦ୍ଧ ଦେଲେ ପିତୃଲୋକଙ୍କୁ ମୋକ୍ଷ ମିଳିବା ସହିତ ପରିବାର ଲୋକଙ୍କର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଯେଉଁ ଦିବସରେ ନିଜର ପିତାଙ୍କର ମୃତ୍ୟୁ ହୋଇଥାଏ, ସେହି ଦିବସରେ ଶ୍ରାଦ୍ଧ କରିଥାନ୍ତି। ଯେଉଁ ବ୍ୟକ୍ତି ଏହି ମହାଳୟା ଅବସରରେ ଶ୍ରାଦ୍ଧ କରି ନପାରନ୍ତି, ସେମାନେ ଏହି ମହାଳୟା ଦିନ ଯେ ପିଣ୍ଡଦାନ କରି ନିଜର ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଏହି ମହାଳୟା ଅମାବାସ୍ୟା ଦିନ ଯେଉଁ ପିଣ୍ଡଦାନ କରାଯାଏ, ଏହାକୁ ମଉଳା ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଏ। ତାର କାରଣ ହେଉଛି ନିଜର ପିତୃପୁରୁଷ ତିନି ପୁରୁଷ ଏବଂ ମାମୁଁ ଘରର ତିନି ପୁରୁଷଙ୍କ ଉଦ୍ଦେଶ୍ୟରେ, ଏଇଭଳି ଛଅ ପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ପିତା, ପିତାମହ, ପ୍ରପିତାମହ, ସେଥିସହିତ ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏହି ତିନି ପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ଥାତ୍ ଛଅ ପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରାଯାଇଥାଏ। ଏଥିପାଇଁ ଏହାକୁ ମଉଳା ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଇଥାଏ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ନରେନ୍ଦ୍ର ପୁଷ୍କରିଣୀ ନିକଟରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁ ପଞ୍ଚତୀର୍ଥ ପୁଷ୍କରିଣୀ ଅଛି, ଏହା କୂଳରେ ମଧ୍ୟ ଶ୍ରାଦ୍ଧ ଦିଆଯାଏ, ଏପଟେ 22 ପାହାଚରେ ମଧ୍ୟ ଶ୍ରାଦ୍ଧ ଦିଆଯାଉଛି। କେମିତି ରହିଛି ଶ୍ରୀକ୍ଷେତ୍ରର ପରିବେଶ ଏବଂ କେତେ ସଂଖ୍ୟକ ଲୋକଙ୍କର ଭିଡ଼, ବିଶେଷ କରି ନରେନ୍ଦ୍ର କୂଳରେ କ'ଣ ଚିତ୍ର?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆମେ ସକାଳୁ ସକାଳୁ ଦେଖିଥିଲେ ଯେଭଳି ଭାବରେ ଶ୍ରୀମନ୍ଦିରରେ ଭିଡ଼ ଲାଗିଥିଲା 22 ପାହାଚରେ, ଯେମିତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁ ତାଙ୍କର ଶ୍ରାଦ୍ଧ ଦେଉଥିଲେ 22 ପାହାଚରେ। ଏବଂ ସେଇଭଳି ଭାବରେ ଆମେ ଦେଖିଛେ ପବିତ୍ର ତୀର୍ଥ ପୁଷ୍କରଣ ଯେଉଁ ନରେନ୍ଦ୍ର ରହିଛି, ନରେନ୍ଦ୍ରରେ ମଧ୍ୟ ଯେଉଁ ଯାହା କହିପାରିବା ଯେଉଁ ଅପରପକ୍ଷ ଯେବେଠୁ ଆରମ୍ଭ ହୋଇଥିଲା ସେଇଠୁ ଆଉ ଗୋଟେ ତର୍ପଣ କରାଯାଉଥାଏ। ଆଜି ହେଉଛି ସେ ତର୍ପଣ ଶେଷ ଦିନ ରହିଛି ଏବଂ ସମସ୍ତେ ମଧ୍ୟ ତର୍ପଣ କରୁଛନ୍ତି। ତର୍ପଣ ପରେ ଯାଇ ଘରେ ଶ୍ରାଦ୍ଧ ଦେବେ, ଯେଉଁ ଆଜି ମହାଳୟାର ଶେଷ ଦିନ ରହିଛି ଏବଂ ମହାଳୟା ଅମାବାସ୍ୟା ବୋଲି କୁହାଯାଇପାରେ। ଏବଂ ଯେଉଁ ଇଏ ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏ ଶ୍ରାଦ୍ଧ ଦିଆଯାଇଥାଏ ଏବଂ କୁହାଯାଏ ଯେ ଛଅ ପୁରୁଷଙ୍କ ପାଇଁ ଆଜି ଶ୍ରାଦ୍ଧ ଦିଆଯାଉଛି ବୋଲି, ଯାହାକି ମଉଳା ଶ୍ରାଦ୍ଧ ବୋଲି ଯାହା ଯେଭଳି ଗବେଷକମାନେ କହୁଥିଲେ। ଆମେ ସିଧାସଳଖ ମାନେ ପ୍ରତିକ୍ରିୟା ନେବା, ଯେଉଁ ଏଠି ଶ୍ରାଦ୍ଧ ଦେଉଛନ୍ତି, ଯେଉଁ ଭକ୍ତ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ଯାହା ଶ୍ରାଦ୍ଧ ଦେଉଛନ୍ତି ଆପଣ ପିତୃପୁରୁଷ ଉଦ୍ଦେଶ୍ୟରେ ଏବଂ ଯେଉଁ ତର୍ପଣ କୁହାଯାଏ ଏବଂ କ'ଣ ରହିଛି?
ତର୍ପଣ ଯେଉଁ ପିତୃପୁରୁଷ 15 ଦିନ ପାଇଁ ଆମର ଯେଉଁ ଏଇଟା ପାଳନ କରାଯାଏ, ଆମର ବହୁତ ଗୋଟେ ପ୍ରତିଜ୍ଞା ରହିଥାଏ ଯେ 15 ଦିନ କେମିତି ଆସିବ, ପିତୃପୁରୁଷ ଆମର ଆସନ୍ତି, ସେ ତାଙ୍କ ପାଇଁ କେମିତି ଆମେ ଶ୍ରାଦ୍ଧ ହେଇପାରିବୁ। ତେଣୁକରି ବର୍ତ୍ତମାନ ଏଠି ଆମେ ତର୍ପଣ କରୁଛୁ ଆଉ 22 ପାହାଚକୁ ଯିବୁ ଆମେ, ସେଠି ଯାଇକି ଆମେ ପିଣ୍ଡଦାନ କରିବୁ, ବହୁତ ଶାନ୍ତି ଲାଗେ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଶୁଣୁଥିଲେ ପ୍ରଥମ ତର୍ପଣ କରିବେ, ଏଇ ଯେଉଁ ପବିତ୍ର ପୁଷ୍କରିଣୀ ତର୍ପଣ କରି ସାରିବା ପରେ ହିଁ ଯିବେ 22 ପାହାଚରେ ପିଣ୍ଡଦାନ ଦେବେ ପିତୃପୁରୁଷ ଉଦ୍ଦେଶ୍ୟରେ। ଏବଂ ମୋ ସହିତ ଅଛନ୍ତି ପୁରୋହିତ ଅଛନ୍ତି, ଯେଉଁ ଆଜି ପ୍ରାୟ କେତେ ସଂଖ୍ୟାରେ ଲୋକ ଏଠି ତର୍ପଣ କରିଛନ୍ତି, ତା ପରବର୍ତ୍ତୀ ସମୟରେ କ'ଣ କରାଯାଏ ଏବଂ ତର୍ପଣଟା କାହିଁକି କରାଯାଏ ପ୍ରଥମତଃ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ନରେନ୍ଦ୍ର ପୁଷ୍କରିଣୀ ତର୍ପଣ କରାଏ। ମୋ ନାଁ ଲୋକନାଥ ଶତପଥୀ। ଏ ପ୍ରତିପଦାଠୁ ଆରମ୍ଭ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହୁଏ। ଏଥିରେ ତୁଳସୀ, ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ, କୁଶ ଆବଶ୍ୟକ। ପାତିରେ ତିଳତର୍କ ଦିଆଯାଏ। ଏଇଟା ମଉଳା କୂଳର ଶ୍ରାଦ୍ଧ ଯେହେତୁ ଏଇଟା ପିତୃପୁରୁଷ ଶ୍ରଦ୍ଧାରେ ଦିଆଯାଏ। ଶ୍ରଦ୍ଧାରୁ ଶ୍ରାଦ୍ଧ ଆଜ୍ଞା। ଏଇଟା ମହାଳୟା ଯେହେତୁ ଏହା ଯେଉଁ ମାମୁଁ ଘରକୁ ଦିଆଯାଏ। ଗୋଟେ ମନ୍ତ୍ର ଅଛି, ଦେବାସୁରା ଯଥାଯକ୍ଷା ନାଗା ଗନ୍ଧର୍ବ ରାକ୍ଷସା ପିଶାଚା ଗୃହିକା ସିଦ୍ଧା କୃଷ୍ଣ ଚରିବା ଖଳା ଜଳେ ଚଳା ଭୁଞ୍ଜଳିଆ ବା ଯିବା ଚଳାଚଳ ତେ ତୁ ମୁଖଳାନ୍ତୁ ଏତେ ଏକ ଜଳ ଯଦ୍ୟାତ। ଏସବୁ ଏମିତି ଗୋଟେ ମନ୍ତ୍ର ଯେହେତୁ କି ସମସ୍ତଙ୍କୁ ଆପଣ ତିଳତକ ଦେଇପାରିବେ। ବର୍ତ୍ତମାନ ମହାଳୟାରେ ମଉଳା କୂଳ ପ୍ରଥମ କଥା ମାମୁଁ ଘରକୁ ଦେଇପାରିବେ ଆଜ୍ଞା।
ତର୍ପଣଟା ଦିଆଯାଉଛି, କ'ଣ କ'ଣ ତାର ଉପକରଣ ଆବଶ୍ୟକ କରୁଛନ୍ତି ଆପଣ?
ଆମେ ଆବଶ୍ୟକ କରୁଛି କୁଶ, ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ, ଗୁଆ, ପାତିରି, ପଣସ ପତ୍ର, ଏହି ପ୍ରକାର ଆନୁଷଙ୍ଗିକ ସାମଗ୍ରୀ ଆବଶ୍ୟକ ପଡ଼ୁଛି ଆଜ୍ଞା।
କେତେ ସଂଖ୍ୟାର ଆଜି ଶ୍ରଦ୍ଧାଳୁ ଆଜି?
ଶ୍ରଦ୍ଧାଳୁଙ୍କ ତ ଏମିତି ଲାଗି ରହିଛି, ଏମିତି ଆସୁଛନ୍ତି ଯାଉଛନ୍ତି, ଏମିତି ଶ୍ରଦ୍ଧାଳୁଙ୍କ ଚାଲିଛି ସେମିତି। ଶ୍ରଦ୍ଧା ମନରେ ଆଦର ଭକ୍ତିରେ ଆସିକି ତିଳତକ ଦେଉଛନ୍ତି। ଜୟ ଜଗନ୍ନାଥ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ଆଲୋଚନା କରିଥିଲେ, ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ସକାଳୁ ସକାଳୁ ତିଳତର୍ପଣ କରିବାକୁ ନରେନ୍ଦ୍ର ପହଞ୍ଚିଛନ୍ତି ଏବଂ କ'ଣ ଅଛି ଆଜିର ଶ୍ରାଦ୍ଧରେ, କ'ଣ କେମିତି ପିତୃପୁରୁଷ ଉଦ୍ଦେଶ୍ୟରେ ଦେବେ, କ'ଣ ପାଇଁ ଦିଆଯାଏ?
ପୂର୍ବରୁ ପୂର୍ବ ଅନୁସାରେ ସେଗୁଡ଼ାକ ଚାଲିଛି ଆଜ୍ଞା। ସେଇ ଅନୁସାରେ ଆମେ ପ୍ରିପେୟାର ହେଇକି ଆସୁ, ତର୍ପଣ କରୁ, ତର୍ପଣ କରିକିରି ଯାଉ, ଶ୍ରାଦ୍ଧ ମନ୍ଦିରରେ ଦେଉ। ଏଇସବୁ ଆଜ୍ଞା ପରମ୍ପରା ଚାଲିଥାଏ ଆଉ ଆଜ୍ଞା।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆଜି ଆମେ ଭକ୍ତ ଯେଉଁ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ସକାଳୁ ସକାଳୁ ଯେଭଳି ଭାବରେ ଓଡ଼ିଶାର ପୁର ପଲ୍ଲୀର ପୁରା କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟିଥିଲା ଶ୍ରୀକ୍ଷେତ୍ରକୁ 22 ପାହାଚରେ ପିଣ୍ଡଦାନ କରିବା ପାଇଁ, ସେଭଳି ଭାବରେ ତର୍ପଣର ଶେଷ ଦିନ ଥିଲା। ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ପ୍ରାୟତଃ ଦେଖିଛେ ସକାଳୁ ସକାଳୁ ଏଇଠି ମଧ୍ୟ ଭିଡ଼ ଲାଗିଛି। ଯେଉଁ ତର୍ପଣ ଶେଷ ଦିନ କରି ତର୍ପଣ କରି ସାରିବା ପରେ 22 ପାହାଚରେ ପିଣ୍ଡଦାନ କରିବେ କି ବା ଘରେ କରିବ ଏବଂ ପବିତ୍ର ପ୍ରତ୍ୟେକଟି ଯେଉଁ ତୀର୍ଥ ପୁଷ୍କରଣୀ ଅଛି, ସେଠି ଏଭଳି ଭାବରେ ଭିଡ଼ ଜମିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।